ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ତ ଦେଖୁଥିବେ ସାର୍ଙ୍କ ମୁହଁରୁ।
ଆମେ ବି ବହୁତ ଭଲରେ ଅଛୁ। ତୁ ଟିକେ ଶୋଇପଡ଼ିଛୁ ବୋଲି ଦିଥର ତୋ ମୁହଁଟା। ମୁଁ ତ ସ୍କୁଲ ଗଲି, ହାଡୁ ଆସିକି ଆଡ଼େ ଆଡ଼ୁ ଆସିକି କାମ ସାରିକି ଆସିଲି।
ନା, ମୋ ମୁହଁ ବି ଭଲ ନାହିଁ, ମୋ ଆଖି ଗୁରା ପୋଡୁଛି, ଦେଖନ୍ତୁ ଫୁଲିଛି ଆଖି ଗୁରା। ସାର୍ଙ୍କର
ଶୋଇଛୁ ବୋଲି ଆଖି ପଡୁଛୁ, ମୋ ଆଖି ପଡୁନି କଣ ପାଇଁ? ମୁଁ ଶୋଇନି ଆଦୌ।
ସେ କଣ କ୍ରିମ୍ ଖାଇଲା ବୋଲି ତାର ପଳେଇଲା।
ହଁ, କ୍ରିମଟା
ମାନେ ଏମିତି ତୁ ପାଉରୁଟି ଖାଇବୁ, କ୍ରିମ୍ ସରିଲା ପରେ ଦେଇଦେଇକି ପଳେଇବୁ। ମୋ ଯାହାର ଗୁଡ଼ି
ତୁ ଯା ପଡ।
ଯେ ଆଉ ଦିନ ଯାକ ତ ଆସିଲା ପରେ ଆଉ କିଛି ଭିଡ଼ିଓ କରିହେଇନି। ସାର୍ ମୋତେ ଉଠେଇ ନାହାନ୍ତି ଯେ ସ୍କୁଲ ପଳେଇଛନ୍ତି ଫାର୍ଷ୍ଟ ଟାଇମ୍। ଏମିତି ହଜବେଣ୍ଡ ପାଇକି ଆଜିକି ନିଜକୁ ମୁଁ
ଧନ୍ୟ ମନେ କରୁଛି। 10ଟା ହେଇଗଲା ଯେତେବେଳେ ମୁଁ 9:30 ବେଳକୁ ରୁଟି ଥିଲା।
ତମେ ଦାଣ୍ଡକୁ ଯାଇକି ପହଞ୍ଚିଥିବ, ମୁଁ ଉଠିକି ଚାଲିଲି।
ଯାହାହେଲେ ମୁଁ ତ ଉଠେଇନି ନା।
ହଁ, ଏଇଟା ଉଠେଇନ ବଡ଼ କଥା।
9:30 ବେଳକୁ ମୁଁ ଡାଲି ଥିଲା ଫ୍ରିଜରେ, ଗରମ କରିକି ଖାଇଦେଲି। ରୁଟି ଆଣିକି ତିନିଟା ଚାରିଟା ଥିଲା, ଖାଇଦେଇକି ପଳେଇଲି। କହିଲି ଶୋଇଛନ୍ତି ଶୁଣନ୍ତୁ ଆଉ।
ମୁଁ ତ ଜାଣିଛି, କାଲିଠୁ ତ ମୁଁ କହିଛି ଆଉ।
ମତେ ଉଠେଇଲନି, ମୋର ସ୍କୁଲ ଥିଲା।
ତତେ ମୁଁ ଜାଣିଛି, କିନ୍ତୁ ଉଠେଇଲିନି।
ମୁଁ ଆସିକି ଉଠେଇଲି, ମାମା ମନା କଲା, କହିଲା ଆଉ ପୁଅ ତା ଦେହ ଖରାପ ହେଇଯିବ, ଶୋଇଛି ଶୋଇଥାଉ ଆଜି।
ବାବା ଆସିକି ଉଠେଇଲେ। କାଲି ପୁଣି ପିକନିକ୍ ଯିବୁ ନା?
ନହେଲେ ପିକନିକ୍ ଯାଇପାରିନଥାନ୍ତୁ।
ହୁଁ, ହଉ, ବର୍ତ୍ତମାନ ଆମର ତ
ନା, ମୋର ଯୋଉ ତଣ୍ଟିଟା ଖୋଲୁନଥିଲା, ଏଇ ଯାତ୍ରା ଦେଖିକି ଗୋଟେ ଦିନ ଅପେରାରେ ଖୋଲିଗଲା।
ଖୋଲିଗଲା।
ମାନେ ଘଁ ଘଁ ପଛକେ ସାଉଣ୍ଡ ବକ୍ସ ଭଳିଆ, କିନ୍ତୁ ଶୁଭୁନଥିଲା କିଛି କହିଲି।
ନାଇଁ, ଯାହା ଗୋଟେ ଯାତ୍ରା ଦେଖିବାର ମଜା ନା ଆଉ, ସେତେବେଳର ପୁରୁଣା ଯାତ୍ରା। ଯାହା ବହିଟା ବି ପୁରୁଣା ଲାଗିଲା।
ବଢ଼ିଆ ବହିଟା।
ଆଉ ଆମେ ତ କାନ୍ଦି କାନ୍ଦି ଆଖି ଫୁଲି ଯାଇଛି ସାର୍ଙ୍କର, ସେଥିପାଇଁ ବେଶୀ।
ଆଖି ଅବୁଝାକୁ ଲୁହ ଅବୁଝା।
ଭାବିଲେ ସେ ଭାବିଲେ ଯେ
କଣ ଭାବିଲେ ଯେ?
ଆସୁ କ'ଣ କରିବ, ପ୍ରଦ୍ୟୁମ୍ନ କ'ଣ କରିବ?
ଯାହା କହିବା କଥା କରିବ।
ଆଉ ସେମିତି ତ ଆଜିକାଲି ଦୁନିଆ ଚାଲିଛି, ସେ ବହି ବି ସେଇ ଅନୁସାରେ କରୁଛନ୍ତି। ଆଉ ଭଲ ଲାଗିଲା ଦେଖିକି। ଆଉ ପୁଣି ଆଗ ସିଟ୍ରେ ଆମେ ସହି କରିଥିଲେ। ଏଇଟା ତ ଆହୁରି ମାନେ ପୁରା ଫ୍ରେଶରୁ ତାଙ୍କର ମୁଁ ଦେଖିପାଇଲି ଦୈତାରୀ ପଣ୍ଡା ଆଉ ହିରୋଇନ୍ ଦୁଇଟାକୁ।
ଫ୍ରଣ୍ଟ ଲାଇନରେ।
ହଁ।
ମତେ ସବୁଠୁ ଫେଭରାଇଟ୍ ଲାଗିଲା
କମେଡି।
ଆର୍ମି।
ଆର୍ମି।
ସେ କିନ୍ତୁ କହୁଛି, ପାଟିରେ ପୁରେଇଛି, ଇଆଡ଼େ କହୁଛି। ଆଉ ଟିକେ ଖୁସିରେ ପୁରା ଏକ୍ସାଇଟେଡ୍ ଅଛି ତାର ଯୋଉ କାଲି ପିକନିକ୍ ସେଇଥିପାଇଁ। କଣ ଭଲ ଲାଗୁନି?
ଖାଉ।
ଭଲ ଲାଗୁଛି ମୁଁ। ଆରେ, ଏମିତି ଲାଗନ୍ତା ଏରା ତ ଟାଣଟା ଲାଗିବ।
ନାଇଁ, ଛେନ ପଦ୍ମ ଆଣିଛି, ଏଇଟା ନୁହଁ।
ଏଟା ଆଉ ଟିକେ ସର୍ଟ ଥିଲା, ମୋଟା ଥିଲା।
ହୁଁ, ହଉ।
ପାଉରୁଟି ଭଳିଆ ଫୁଲିବା, ଆମେ ଯୋଉ ଖାଉଛେ ପାଉରୁଟି।
ଅଲରେଡ଼ି ତ ଫୁଲିଛେ, ଆଉ ପାଉରୁଟି ଭଳିଆ ଫୁଲିବା।
ମୁଁ ଫୁଲିନି।
ଆମେ କଣ ତୋ ଭଳିଆ ହେଇଥିଲେ କଣ ଫୁଲୁଥିଲୁ ଏମିତି? ଏମିତି ଡାଙ୍ଗ ଥିଲୁ ଆମ ବାହା ମାନେ ୟାର ଆସୁର 2 ବର୍ଷ ପରେ ମୁଁ ଯାଇକି ମୋଟା ହେଇଛି ନୁହଁ।
ଡାଙ୍ଗ ଡାଙ୍ଗ ଥିଲୁ।
ଫଟୋ ବି ଅଛି, ଦେଖେଇଦେବି। ହଉ ଚାଲନ୍ତୁ, ବର୍ତ୍ତମାନ ତ କ'ଣ କ'ଣ ଆଗକୁ ହେଉଛି କ'ଣ ନାହିଁ, ଆଉ ଭିଡ଼ିଓ କରିପାରୁଛୁ କି ନାହିଁ, ଯାହା ବି ଭିଡ଼ିଓ ହେବ ଆମେ
କାଲି ଛାଡ଼ିବ।
ହଁ, ସାର୍ ବର୍ତ୍ତମାନ 2 ଘଣ୍ଟା 3 ଘଣ୍ଟା ଶୋଇବେ ମୁଁ କହୁଛି, କିନ୍ତୁ ସେ କହୁଛନ୍ତି ନାହିଁ।
ବୋଉ ଫୋନ କଲାଣି।
ବର୍ତ୍ତମାନ ତ ସାଙ୍ଗମାନେ ସକାଳେ କିଛି ସଫାସଫି କରିନି। ଦେଖନ୍ତୁ, ଗୋଟିଏ କମ୍ବଳ ଗୋଟେ ଏଇଟା ହାଲକା ଟିକେ ଅଛି, ସେଥିପାଇଁ ଟିକେ ୱାସିଂ ମେସିନ୍ ପକାଇ ଦେଇଛି, ସଫା ହେଇଯାଇଛି। ତାକୁ ସ୍ପିନ୍ କରିକି ଘରେ ପକାଇଦେବି। ଆଉ ଏମିତି ଚାଲିଛି ମୋର ବର୍ତ୍ତମାନ। ଦେଖନ୍ତୁ, ର୍ୟାକ୍ଟା ଥିଲା ଖାଲି ବାକି, ର୍ୟାକ୍ଟା ସଫା କରିନି, ତାକୁ ଟିକେ ସଜାଡ଼ି ଦେଲି। ବର୍ତ୍ତମାନ ର୍ୟାକ୍ଟା ଯେତେ ସଜାଡ଼ିଲେ ବି ଯେହେତୁ ଟିକେ ସବୁ କାମ କରିବାକୁ ପଡ଼ୁଛି, ର୍ୟାକ୍ଟା ଟିକେ ସଜାଡ଼ିବାକୁ ପଡ଼ୁଛି। ନ ସଜାଡ଼ିଲେ ତ ଭଲ ଲାଗିବନି। କିଛି ହେଇନି, ଖାଲି ପେପର୍ ଟିକେ ଖାଲି ପକାଇ ଦେଉଛି। ପେପର୍ ଟିକେ ପୁରୁଣା ହେଇଗଲାଣି। ଆଉ ସେପଟେ ସାର୍ ତ ଆସିବୁ ପଢ଼ଉଛନ୍ତି, ଶୋଇନାହାନ୍ତି। ଆଉ ଏମିତି ଚାଲିଛି କାମ। ସେଇ ଭିତରେ ମୁଁ ଆପଣଙ୍କୁ ଟିକେ ଟିକେ ଅପଡ଼େଟ୍ ଦେଉଛି, କ'ଣ କରୁଛି କ'ଣ ନାହିଁ। ସବୁଗୁଡ଼ା ତ ଦେଇ ହେଉନି, ସମ୍ଭବ ହେଉନି ଦେବାଟା। ଆଉ ମୁଁ କାମ ସବୁ ସାରିଦିଏ, ତାପରେ କ'ଣ କରୁଛି ଆପଣମାନେ ଦେଖିବେ। ସାର୍, ନିଦ ଭାଙ୍ଗିଲାଣି?
ଆଜି ଆଉ କିଛି କହିହବନି। ଦେହ ଭଲ ଲାଗୁନି।
ନାଚ ଦେଖି ହାଲିଆ, ନାଚ ଦେଖିଲା ବେଳେ ଯେଉଁ ଖୁସି ଲାଗୁଥିଲା, ମୋତେ ତ କାହିଁ ହାଲିଆ ଲାଗୁନି।
ମୋର ତ ଇଚ୍ଛା ନଥିଲା, ପୁରା 100% ଇଚ୍ଛା ନଥିଲା।
ତମେ ନାଚ ଦେଖିବାକୁ ଭଲ ପାଅନି?
ହଁ, ଭଲ ପାଇଁ ବହୁତ ଭଲ ପାଉଛି, ଦେହ ଲାଗି ଭଲ ନଥିଲା।
ମୋ ବାପା ବୋଉ ବହୁତ ଭଲ ପାଆନ୍ତି ଅପେରା ଦେଖିବାକୁ। ବାପା ତ ଖାସ କରି ବେଶୀ ଭଲ ପାଆନ୍ତି, କିନ୍ତୁ ଏବେ ଆଉ ବୟସ ନାହିଁ ଦେଖିବାକୁ ବି, ପାଖରେ ରହୁନାହାନ୍ତି ତାଙ୍କର। କିନ୍ତୁ ବାଲଝାରି ନାଚପାଟି ଦେଖିବାକୁ ବହୁତ ଇଚ୍ଛା ଥିଲା। ଆଉ ଆମେ ତ କେହି ମନ କଲୁନୁ ଏତେ ବାଟ ଯାଇକି ଆସିବାଟା, ସକାଳୁ ଶୀତ ଯେତେବେଳେ ପ୍ରବଳ ହେଉଥିଲା।
मुझे जाना है लेकिन मुझे जाना
ଆଉ ବାପା ଦେଖିପାରୁନାହାନ୍ତି। ଡାକିଥିଲି ଆସ ଯିବା ପାଇଁ, ସେ ମନା କଲେ, କହିଲେ ନାଇଁ ମୋ ଝିଅ, ଯାଇକି ଆସିକି ଡ୍ୟୁଟି କରିହେବନି।
ଆଉ ବୟସ ନାହିଁ, ତମେମାନେ ଦେଖ। ଆଉ ସାର୍ ତ କହିଲେଣି ମୋତେ ଖାଲି ତୁ ଠେଲିକି ନଉଛୁ।
ନାଇଁ ନାଇଁ, ମୋର ଇଚ୍ଛା ଥିଲା। ମୁଁ ଠେଲିବ ଯାହାର ମନ ନଥିବ ତାକୁ କିଏ କାହାକୁ ନେଲାଣି କୁଆଡ଼େ? ନଥିଲା, ଟିକେ ହେଲା କଲି ଆଉ।
ଆଉ ଆସୁ ତ ତାର
ମୋ ଦେହ ଲାଗି ମୋର ଇଚ୍ଛା ନଥିଲା, ନହେଲେ କଣ।
ସାରଙ୍କ ଟିକେ କଣ ବି ଏବେ ସେ ଯାହା ଟିକେ ଖାଇଲେ ନ ଖାଇଲେ ତାଙ୍କର ବେଶୀ ଦେହ ଖରାପ ହେଉଛି।
मुझे जाना है।
ତାଙ୍କର ଇମ୍ୟୁନିଟି ପାୱାର ନାହିଁ ନୁହଁ। ତମେ ବେଶୀ ଦେହ ଖରାପ ହଉନି ଏବେ, ଖାଲି ଖାସ।
ନା ମୋ ଖାସ କଣ ଟିକେ ଲାଗେନି ହେଲା ଆଉ।
କ'ଣ ମୁଁ ଆଉଥରେ ମଝିରେ ଏବେ ହେଇନଥିଲା? ହଉ, ମୁଁ ତ ବର୍ତ୍ତମାନ ନାଇଁ, ସାରଙ୍କ ନାଁରେ କ'ଣ କହିବି, ତାଙ୍କର କିଛି ହଉନି, ତାଙ୍କ ଦେହ ପୁରା ସୁସ୍ଥ। ସେଇଟା ମୋତେ ପଛରେ କହିବେ, ତୁ କିଆଁ କହୁଥିଲୁ ମୋ ଦେହ ଖରାପ ବୋଲି।
ନାଇଁ, ମୁଁ ସେମିତି କଣ, ତାର ଧୀରେ ଧୀରେ ଚୁଟି ତ ସବୁ ପାଚିଲେଣି ସବୁ ଜାଗାରେ, ଉପର ଟିକେ କଳା ଅଛି, ସବୁ କଳା।
ସତରେ ସାଙ୍ଗମାନେ, ସାରଙ୍କର ଚୁଟି ପୁରା ପାଚିଗଲାଣି। ମୋର ତ ପାଚିଲାଣି ଗୋଟେ ଦୁଇଟା ଏମିତି, କିନ୍ତୁ ସାରଙ୍କର
ଏତେ ଚୁଟି ମାନେ ଏବେ ବି ମାନେ କଳା ଲୋକ ମାନେ କଲର କରୁଛ ନା ନାଇଁ ଏମିତି ଅଛି?
ଚୁଟି ବି ବହୁତ ଅଛି।
ମୁଁ କହିଲି ଏମିତି ଅଛି। କହି କହି ଲୋକ ସବୁ ମୋର କଣ ହେଲା, ଦୃଷ୍ଟି ହେଇଗଲା।
ଚୁଟି ସାରଙ୍କର ପୁରା ଅଧାରୁ ଅଧିକ ପାଚିଗଲାଣି ଭିତର ଗୁରା। ଲାଷ୍ଟକୁ ତ
ଆଉ ମାସେ 2 ମାସ ଭିତରେ ବୋଧେ ଉପର ହେଇଯିବ।
ଉପର ହେଇଯିବ। ଆପଣମାନେ ଦେଖିବେ ଭିଡ଼ିଓରେ ସାରଙ୍କର ଧଳା ଧଳା ଚୁଟିକି। ଆଉ ଆସୁର ତ ଯେତେ ଯେତେ ଯାହା ସେ କଲେ, ଦିନ ଯାକ ଡେଇଁଲେ, ଖେଳିଲେ, ବୁଲିଲେ, ତାର ହାଲିଆ ବୋଲି ଜିନିଷ ନାହିଁ ତାର। ସେ କେବେ ହାଲିଆ ହୁଏନି। କିନ୍ତୁ ସେ ଆସିକି ଶୋଇ ପଡ଼ିଥିଲା ସକାଳୁ, ଘଣ୍ଟା ଘଣ୍ଟା ଶୋଇ ପଡ଼ିଥିଲା, ସନ୍ଧ୍ୟାବେଳେ ବି ଶୋଇ ପଡ଼ିଥିଲା। ଆଉ
ଏଗୁଡ଼ା ଶୋଇ ପଡ଼ିଥିଲା, ଶୋଇଲା।
ବର୍ତ୍ତମାନ ସାଙ୍ଗମାନେ, ମୋର ଟିକେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ରୋଷେଇ ଟାଇମ୍ ଆସିକି ହେଇଗଲାଣି 9:30 ପାଖାପାଖି। ମୁଁ ଆଜି ଟିକେ ଶାଗ ଭାଜିଲି, ଯେହେତୁ ଆଜି ଆମେ ସଜ ଭାତ ଟିକେ ଖାଇବୁ। ଆଜି ଶାଗ ଥିଲା। ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେ ଭାଜିଲି। ଆସୁ ପାଇଁ କିନ୍ତୁ ରୁଟି ହେଇଛି, ସେ ରୁଟି ଖାଇବ କହିଲା। ଆଉ ଏଠି ଦେଖନ୍ତୁ, ପୁରା ବାଇଗଣ ଟମାଟୋ ତାକୁ ପାଗ ହେବ, ତାକୁ ତେଲରେ ଭଜା ହେଇଛି। ଦେଖନ୍ତୁ, ସକାଳର ବିନ୍ସ ଆଳୁ ଭଜା ହେଇଯାଇଛି। ସଜ ଭାତ ଆଜି ପୁରା ଶାଗ ଭଜାକୁ ଜମିବ, ଯେହେତୁ ଆଜି ଆମର ପଖାଳ ଭାତ ଟିକେ ଯେଉଁ ସକାଳେ ରନ୍ଧା ହେଇଥିଲା ଆଉ ବଞ୍ଚି ଯାଇଛି। ସକାଳୁ କ'ଣ ଖାଇବ? ମୁଁ କହିଲି ଏଇନୁ ଖାଇଦେବା, ଆଉ ରୁଟି ଖାଇବାନି ଆଜି। କହିଲେ ହଉ, ଚଳେଇଦେବା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ଖାଇବା ପୁରା ଆସିଲା ହାରି। ଆସ୍ତା ତ ରୁଟି ଖାଇସାରିଲାଣି। ଆମେ ତ ଖାଇବାକୁ ବର୍ତ୍ତମାନ ବସିଲୁ। କ'ଣ ମୋ ଭାତଟା ନେଇଛ ନା ତମ ଭାତଟା ନେଇଛ?
କିଏ ଜାଣିଛୁ?
ଆଉ ସାର୍ ତ ଟିକେ ଚକଡୁଛନ୍ତି, ମୁଁ ତ ଭିଡ଼ିଓ କରୁଛି, ତଥାପି ମୁଁ ଆଉ ଟିକେ ଚକଡ଼ିବି। ସେ ଟିକେ ଭଲରେ ଚକଡୁନାହାନ୍ତି, ସବୁବେଳେ ଟିକେ ଫେଣ୍ଟୁନ, ଟିକେ ମାନେ ଟିକେ ପାଣି ପାଣିଆ କରୁନ।
ମୁଁ ଟିକେ ଫେଣ୍ଟିଲା ଭିତରେ ମୋର ଖାଇବାକୁ ମନ। ତମ କିନ୍ତୁ ରୋଷେଇ କଲା ଟିକେ ଖାଇଦଉଛ।
ହଁ, ହେଇନ ଖାଲି ଚିଲି କୋବି ଖାଇଦେଇଛୁ ନା ଆଉ ସବୁ ନ ଖାଇଦଉଛି। ମୁଁ କେତେବେଳେ ଖାଏନି। ତମେ ମାଛ ଫାଛ ଚିକେନ ଫିକେନ ହେଲେ ଅଧା ଖାଇ ଦେଇଥିବ। ସେଇଟା କହୁନ, ରାଜି ନା ନାହିଁ?
କୋଉଠି ସବୁ ଖାଇବେ?
କ'ଣ ମୁଁ ଭିଡ଼ିଓ କରୁଛି, ତମେ ଖାଇଦେଲଣି। ଗରମ ଗରମ ଶାଗ ଭଜା ହେଇଛି, ଆଉ ସେ ଟମାଟୋ ବାଇଗଣ ବି ଗରମ ଗରମ ଭଜା। ଆଉ ସକାଳର କିନ୍ତୁ ଭଜା ଥିଲା। ଆଉ କ'ଣ କହୁଛ?
ନା ମ, କାଲି ଯେହେତୁ ଆମର ଅଛି 10, ଖିଆ ହବନି।
ଖିଆ ହବନି।
ନହେଲେ ମୁଁ ରାତିରେ ଭାତ ଖାଇନି କେତେବେଳେ ନାଇଁ କି?
ହଁ, ମୁଁ ଖାଇଦେଲି, କିନ୍ତୁ କାଲି 10 ପାଇଁ ଆଜି ପଖାଳ ଖାଇଲୁ। କାଲି ବି ଦିନ ଯାକ ଭାତ ଖିଆ ନାହିଁ। କାଲି ଦିନ ଯାକ ଭାତ ଖିଆ ହବନି ନା କେତେବେଳେ ଖିଆ ହୁଏ? ଆଁ?
ରାତିରେ ଯୋଉ ଆଇଲା ପରେ, 10 ଆଇଲା ପରେ ଖିଆ ହବ, ଯୋଉଟା ଦିଆ ହେବ।
10 ହାଣ୍ଡି ଭାତ ନା? ତାପରେ 10 ହାଣ୍ଡି ଭାତ ଆମ ଘରେ ଖାଆନ୍ତିନି।
ରାତିରେ ଖାଆନ୍ତି ଆଉ। ତୁ ଖାଇବୁନି?
ତୁ କ'ଣ ଖାଇବୁନୁ? ତୁ କ'ଣ 10 ଲୋଡ଼ା ହେଇଛୁ କି? ହଉ, ଆମେ ଚାଲିଲୁ ଖାଇବା ପାଇଁ।
ସମୟ ଆସିକି 10:30 ହେଲାଣି। ମୁଁ ତ ଶୋଇପଡ଼ିଥିଲି। ଇଆଡ଼େ ଆସିଲା ବେଳକୁ ଦେଖିଲା ବେଳକୁ ରେଣୁ ବସିକି ତାର ଚଣା ଶାଗ ବାଛୁଛି। ବାଛୁଛି କ'ଣ, ଏଇ ଯେଉଁ ତାର ମୂଳ ଆଡ଼ୁ ଟିକେ ଡାଙ୍ଗ ଡାଙ୍ଗ ଅଛି, ଭଲ ଲାଗିବନି ବୋଲି ବସିକି କରୁଛି। ତେଣୁ ମୁଁ ଟିକେ ତାକୁ ହେଲ୍ପ କରୁଛି। ରେଣୁ ଖୁସି ନୁହଁ ନା? ଅଧା ପରେ ଆଇଲି ବୋଲି ମନ ଦୁଃଖ ହେଇଛି।
ଡାକିଲେନି ଯେହେତୁ ତମେ ଦିନ ଯାକ ଶୋଇନ, ମୋତେ ଡାକିଲେନି। ଲାଷ୍ଟକୁ ଗଲି ଯାଉଥିଲ ଏକ, ମୁଁ କହିଲି କରିଦେଇକି ଯିବ। ଆଉ ସକାଳୁ ତ ଟାଇମ୍ ହଉନି ଏତେ ଜଲ୍ଦି କେଳେଇକି ତାକୁ କଲାବେଳକୁ।
ଆସୁ ତାର କ'ଣ ଟିକେ କଲେ ନେଇକି ଯାଉଛି। ମୁଁ ତ ସହଜେ ନେଉଛି ସ୍କୁଲକୁ ଖାଇବା ନେଉଛି, ଖାଇକି ଗରମ ଭାତ ହେଲେ ଯାଉଛି। ତେଣୁ ସକାଳୁ ଚଣା ଶାଗକୁ ଆଉ ବେଳ ହେଉନି ଶୀତ ଦିନକୁ। ତେଣୁ ଟିକେ ବସିକି ଆଗୁଆ କରିକି ରଖା ହେଇଯାଉଛି ଏଇଟା ଆଉ।
ମୁଁ ରାତିରେ ମାନେ ସନ୍ଧ୍ୟାବେଳେ କରିଦିଏ। ଆଜି ଟିକେ ଟାଇମ୍ ହେଲାନି, ଇଆଡ଼େ ମୂର୍ତ୍ତିକା କାମ ଚାଲିଛି।
ହଁ, ଘର ଧୁଆ ପୋଛା ହେଉଛି।
ସବୁ ଚାଲିବ।
ସାଧା ଯେହେତୁ ଆମର ହେଉଛି ଚଣା ଶାଗ, କାଲି ଆଉ କ'ଣ ହବ ରେଣୁ?
ଏଇଟା ସବୁଦିନ ଗୋଟେ
କୋଳଥ ଡାଲି ଟିକେ କାଲି କରନା, ଜାଗା ବେଳ ହବନି। କୋଳଥ ଡାଲି ଟିକେ ଟାଇମ୍ ଲାଗିବ ନା।
ସିଝିବନି।
ଗ୍ରାଇଣ୍ଡିଙ୍ଗ କରିଦେବୁ, ଯେଉଁ ଇଏରେ କରିଦେବୁ, କ'ଣ ଏଟା ପ୍ରେସରରେ।
ହେରା ଗୋଟେ କ'ଣ ଗ୍ରାଇଣ୍ଡିଙ୍ଗ କରନ୍ତି ନା ବାଟନ୍ତି? କୋଳଥ ଗୁରା ଗୋଟେ କରନ୍ତି କ'ଣ?
ସିଝେଇକି ବୋଉ ତାକୁ ନଳନ୍ତି, ମୁଁ ଜାଣିଛି।
ଘାଣ୍ଟନ୍ତି? କୋଳଥଟା ନା?
ଆମେ ତ ପ୍ରେସରରେ
କୋଳଥ ଡାଲି ବହୁତ ଦିନ ହେଲା ଖିଆ ହେଇନି, ତେଣୁ ଖାଇବା କଥା ଟିକେ। କୋଳଥ ଡାଲି ଦେହ ପାଇଁ ଭଲ।
ସବୁଦିନ ରାତି ପାଇଲେ ଆମର ଟେନସନ୍, କ'ଣ ରୋଷେଇ କରିବୁ।
ଏଇଟା ତ ସମସ୍ତଙ୍କ ଘର କଥା, ତୋର ଆଉ କ'ଣ ମୁଁ ନୂଆଟା?
ଏଇ ଆମର ତ କହୁଛି ଆଉ।
ଲେଡିଜ ମାନଙ୍କର ନାଇଁ କି?
ଲେଡିଜ ମାନଙ୍କର କ'ଣ ରୋଷେଇ ହବ ରାତିରେ, କ'ଣ ହବ ସକାଳ ପାଇଲେ, କ'ଣ ହବ। ମୁଁ କାନଟା ଖୋଲିଛି, ପିନ୍ଧିନି।
ନା, ହେଇଥିପାଇଁ ମୁଁ ଆଉ ଜାଣିପାରୁନି, ମୁଁ ନଣ୍ଡାଳିଆ ନଣ୍ଡାଳିଆ ଲେଖାଯାଉଛି। ଆମର ତ ସଦାବେଳେ ନଣ୍ଡାଳିଆ, ନାଇଁ କି?
ବର୍ତ୍ତମାନ ଦେଖନ୍ତୁ, ସାର୍ ତ ଟିକେ ଶାଗ ମୋ ସାଙ୍ଗେ ଟିକେ କେଳିଲେ, ହେଲ୍ପ କଲେ। ଆଉ ଆସୁ ତ ମୋର ଭିଡ଼ିଓ କରୁଛି ଯେ ଅଧା ଇଆଡ଼େ ଦେଖାଉଛି, ଅଧା ସିଆଡ଼େ ଦେଖାଉଛି। ହଉ ସାଙ୍ଗମାନେ, ଟାଇମ୍ ତ ଆସିକି ହେଇଗଲାଣି 11ଟା ପାଖାପାଖି, ଆଉ ତ ଅଳ୍ପ ଅଛି, ତାକୁ କେଳିକି ଆମେ ଶୋଇବୁ। ଏଇଠି ଭିଡ଼ିଓଟିକୁ ରଖିଦେଉଛି। ଆସନ୍ତାକାଲି କ'ଣ କ'ଣ ହେବ କ'ଣ ନାହିଁ ଆପଣମାନଙ୍କୁ ଅପଡ଼େଟ୍ ଦେବୁ। ଆପଣମାନେ ପ୍ଲିଜ୍ ୱେଟ୍ କରିକି ରହିଥାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। Bye bye, good night.